ଆଶ୍ରମ ବ୍ଲକ ଚଟୁଆ ଗ୍ରାମ କମିଟି ଆନୁକୂଲ୍ୟରେ ଚତୁର୍ଥ ବାର୍ଷିକ ଭାଗବତ ସପ୍ତାହ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ରଞ୍ଜନ କୁମାର ଦାସ ଚଟୁଆ ଗ୍ରାମ ପୋଖରୀ ନିକଟରେ ପୂଜାର୍ଚ୍ଚନା କରି ସାରିବା ପରେ ଚଟୁଆ ଗ୍ରାମର ଶତାଧିକ ପୁରୁଷ, ମହିଳା ଭକ୍ତମାନେ ଭଜନ ସଂକୀର୍ତ୍ତନ ସହିତ ଏକ କଳସ ଶୋଭାଯାତ୍ରାରେ ଯାଇ ଚଟୁଆ ଭାଗବତ ଟୁଙ୍ଗି ନିକଟରେ ପହଞ୍ଚିଥିଲେ। ସପ୍ତାହବ୍ୟାପୀ ଆୟୋଜିତ ଉତ୍ସବର ପ୍ରଥମ ଦିବସରେ ଗୋପିଆକୁଦ ଭାଗବତ ଆଶ୍ରମର ନଙ୍ଗୁଳି ବାବା ଯୋଗଦେଇ ମହାଯଜ୍ଞର ଶୁଭାଧିବାସ କରିଥିଲେ। ବିଭିନ୍ନ ଦିବସରେ 108 କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଭାଗବତ କଥାମୃତ ପଠନ, ଘୃତଯଜ୍ଞ, ନନ୍ଦ ଉତ୍ସବ, ଯଜ୍ଞ ପୂର୍ଣ୍ଣାହୁତି ଓ ହରିଆଟ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସନ୍ଧ୍ୟାରେ ନଙ୍ଗୁଳି ବାବା, ବାବା ଶ୍ରୀଚରଣ ଦାସ ଓ ହରେକୃଷ୍ଣ ଗାୟନ ପ୍ରମୁଖ ବିଶିଷ୍ଟ ପ୍ରବକ୍ତାମାନେ ପ୍ରବଚନ ପରିବେଷଣ କରିଥିଲେ। ଭାଗବତ ସପ୍ତାହ କାର୍ଯ୍ୟକ୍ରମକୁ ଦେବେନ୍ଦ୍ର ସାହୁ, ଅଜୟ ପରିଡ଼ା, ବାବୁନି ସାହୁ, ଧୀରେନ୍ଦ୍ର ପରିଡ଼ା, ପରାନନ୍ଦ ସ୍ୱାଇଁ, ଗୋବିନ୍ଦ ପରିଡ଼ା, ପ୍ରଦୀପ ପାତ୍ର, ଧନେଶ୍ୱର ପରିଡ଼ା, ତନୁଲତା ମଲ୍ଲ, ମାନସୀ ପାତ୍ର, ନମିତା ଓଝା, ଶୋଭାରାଣୀ ପରିଡ଼ା, କୁନି ମଲ୍ଲ, ଲିଲିମା ବିଶ୍ୱାଳ, ଆରାଧ୍ୟା ପରିଡ଼ା, ଅଞ୍ଜଳି ପରିଡ଼ା, ଉର୍ମିଳା ସାହୁ, ସାବିତ୍ରୀ ବାରିକ, କନକ ପରିଡ଼ା, ସୁକାନ୍ତି ପରିଡ଼ା, ଦୀପିକା ପାତ୍ର, ମାତନ ବାରିକ, ଫୁଲରାଣୀ ପରିଡ଼ା, ସଞ୍ଜୁଲତା ପାତ୍ର, ଶାନ୍ତିଲତା ପରିଡ଼ା, ସୁଷମା ସାହୁ, ଲତିକା ସାହୁ, ଗୀତାରାଣୀ ପରିଡ଼ା, ନନ୍ଦିନୀ ପାତ୍ର, ବାସନ୍ତୀ ସାହୁ, ସରସ୍ୱତୀ ପାତ୍ର, ଭାଗବତୀ ପାତ୍ର, ଜ୍ୟୋତ୍ସ୍ନାରାଣୀ ସାହୁ ପ୍ରମୁଖ ପରିଚାଳନା କରିଥିଲେ। Bureau report, Gunjan news.